ଓମ୍ ଆଦିତ୍ୟାଦି ନବଗ୍ରହେଭ୍ୟଂ ନମଃ। ମିତ୍ରମାନେ, ଆଜି ଆମେ ଆଲୋଚନା କରିବା ପୁରା ବେସିକ୍ ଲେଭେଲରେ ଦ୍ୱାଦଶ ଭାବର ଅର୍ଥ କ'ଣ। ବହୁତ ଜଣଙ୍କର ଡାଉଟ୍ ଅଛି ଦ୍ୱାଦଶ ଭାବର ଅର୍ଥ କ'ଣ। ଆମେ ଦ୍ୱାଦଶ ଭାବର ଅର୍ଥ ନ ଜାଣିକିନା କୁଣ୍ଡଳୀ ଆନାଲିସିସ୍ ଷ୍ଟାର୍ଟ କରିଦେଉଛୁ, ସେଇଠି ସବୁଠୁ ବଡ଼ ପ୍ରୋବ୍ଲେମ୍ ରହୁଛି। ତ ଆଜି ଆମେ ଜାଣିବା ଦ୍ୱାଦଶ ଭାବର ଅର୍ଥ କ'ଣ, ଆଉ ପୁରା ଦ୍ୱାଦଶ ଭାବ ଯେଉଁ ଅଛି କୁଣ୍ଡଳୀରେ, ସେ ଦ୍ୱାଦଶ ଭାବର ସମ୍ପୂର୍ଣ୍ଣ ଭାବରେ ଜୀବନ ସହିତ ସମ୍ପର୍କ କ'ଣ ଅଛି, ପୁରା ଫଣ୍ଡାମେଣ୍ଟାଲ ଆଉ ପୁରା ସ୍ଲୋରେ ଆରାମସେ ଜାଣିବା, ଓଡ଼ିଆରେ ଜାଣିବା। ଆଉ ଦ୍ୱାଦଶ ରାଶିରେ ଲଗ୍ନ, ରାଶି, ନକ୍ଷତ୍ର, ଚରଣର ଅର୍ଥ କ'ଣ ଜାଣିବା। ଆଉ ଏହା ଜାଣିଲା ସମୟରେ ଆମକୁ ମାରକ ଗ୍ରହ ମାନେ କ'ଣ, କାରକ ଗ୍ରହ ମାନେ କ'ଣ, ତାର ଅର୍ଥ ମଧ୍ୟ ଜାଣିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୁଁ କହିବାକୁ ଚାହିଁବି ଯେ ଗ୍ରହମାନେ ଅଛନ୍ତି ସମ୍ପୂର୍ଣ୍ଣ 9ଟି ବୋଲି ଆମେ ସମସ୍ତେ ଜାଣିଛେ, କିନ୍ତୁ ବାସ୍ତବରେ 9ଟି ଗ୍ରହ ସିନା ଅଛନ୍ତି, କିନ୍ତୁ 9 ସହିତ ଆଉ 3ଟି ଗ୍ରହ ମଧ୍ୟ ଅଛନ୍ତି, ଯେଉଁମାନେ କି 9ଟି ଗ୍ରହକୁ କାମ କରିବାରେ ସପୋର୍ଟ କରନ୍ତି। ସ୍ପେଶିଆଲି ଶନି, ରାହୁ, କେତୁଙ୍କୁ ସେଇ 3ଟି ଗ୍ରହ ହେଲ୍ପ କରନ୍ତି ମାରକ ଗ୍ରହ ହିସାବରେ। ଏଇ ବିଷୟରେ ଆମେ ଭିଡ଼ିଓର ସବୁଠୁ ଲାଷ୍ଟରେ ଆଲୋଚନା କରିବା, ସର୍ଟକଟ୍ରେ ଆଲୋଚନା କରିବା। ଆକୁ ଏକ୍ସପ୍ଲେନରେ ଅନ୍ୟ ଏକ ଭିଡ଼ିଓରେ କହିବି। ଆପଣ ମନେ ରଖନ୍ତୁ, ଏଇ ଜିନିଷଟି ଆପଣଙ୍କୁ କେହି ବି କହିବେନି। ଯେଉଁମାନେ ସାର୍ଟିଫାଇଡ୍ ଆଷ୍ଟ୍ରୋଲୋଜର ବା ଯେଉଁମାନେ ଡିପଲି ଷ୍ଟଡି କରିଛନ୍ତି, ସେମାନେ ହିଁ ଏଇ ବିଷୟରେ କହିପାରିବେ। ସମ୍ପୂର୍ଣ୍ଣ ସମସ୍ତେ ଏଇ ବିଷୟରେ କହିପାରିବେ ନାହିଁ, କାହିଁକିନା ଆମେ ଜାଣିଛୁ 9ଟି ଗ୍ରହ ହିଁ ଅଛନ୍ତି, କିନ୍ତୁ ପରାଶର ମୁନି କହିଛନ୍ତି ଏକ୍ସଟ୍ରା 3ଟି ଗ୍ରହ ଅଛନ୍ତି, ଯେଉଁମାନେ କି ଛାୟା ଗ୍ରହ। ସେମାନଙ୍କ ନାଁ ମୁଁ ଭିଡ଼ିଓର ଶେଷରେ ରିଭିଲ୍ କରିବି। ବର୍ତ୍ତମାନ ଆମେ ଜାଣିବା ଦ୍ୱାଦଶ ରାଶିର ଭାବ ବିଷୟରେ। ପ୍ରଥମେ ଆରମ୍ଭ କରିବା ଲଗ୍ନ। ଏହାକୁ ଆମେ କ'ଣ କହିଥାଉ? ଲଗ୍ନ ବୋଲି କହିଥାଉ। କୁଣ୍ଡଳୀରେ ଦେଖିବେ, ଓଡ଼ିଆରେ ପ୍ରଥମେ ଏଠି କହି ରଖେ ଯେ ଆମର ଉତ୍ତର ଭାରତରେ କ'ଣ ହେଉଛି ନା, ଉତ୍ତର ଭାରତରେ କୁଣ୍ଡଳୀ ଏଇଭଳି ବନାଯାଏ, ସାଉଥରେ ଟିକେ ଭିନ୍ନ ଥାଏ। ଓଡ଼ିଶାରେ ବା ପୂର୍ବ ଭାରତରେ ଆମର ପ୍ରାୟତଃ ଆପଣମାନେ ଦେଖିଥିବେ କୁଣ୍ଡଳୀ ଯାକ ଏମିତି କଟା ହୁଏ, ଏମିତି କଟାଯାଏ, ଏମିତି କଟାଯାଏ। ଆଉ ତା ସହିତ କୁଣ୍ଡଳୀ ଯାକରେ ଆପଣ ଦେଖିଥିବେ କୋଉଠି ବି ଲ ଲେଖା ହେଇଥିବ, ମାନେ ଲଗ୍ନ, ଲର ଅର୍ଥ ଲଗ୍ନ, କୋଉଠି ବି ଗୋଟେ ଲ ଲେଖା ହେଇଥାଉଛି। ଆଉ ସେଇଠୁ ଯୋଉଠି ଲ ଲେଖା ହେଇଥାଉଛି, ସେଇଠୁ ଧର ଯୋଉ ଏଇଠି ଏ ଲ ଲେଖା ହେଇଛି, ମାନେ ଏଇଠୁ ଓଡ଼ିଆରେ 1, 2, 3, 4, 5 ଏଇଭଳି ଲେଖିଥିବାର ଆପଣମାନେ ଦେଖିଥିବେ। ତାର ଅର୍ଥ ହେଲା କ'ଣ ନା, ଏମିତି 1, 2, 3, 4, 5 ଲେଖିବାର ଅର୍ଥ ହେଲା ଏଇଠୁ କୁଣ୍ଡଳୀ ଷ୍ଟାର୍ଟ ହେଉଛି, ଏଇଠୁ କୁଣ୍ଡଳୀ ଆରମ୍ଭ ହେଉଛି। ଠିକ ଅଛି। ତ ଏଇଠୁ 1 ଲେଖା ହେଇଛି ମାନେ ପୂର୍ବ ଭାରତରେ ମୁଁ ଏଠି କହି ରଖେ, ଯେଉଁମାନଙ୍କର କୁଣ୍ଡଳୀ ଏମିତି ଅଛି, ଆପଣମାନଙ୍କର ମ୍ୟାକ୍ସିମମ୍ କୁଣ୍ଡଳୀ, ଓଡ଼ିଆରେ କହୁଛି ମାନେ ଓଡ଼ିଆ ଲୋକଙ୍କୁ ହିଁ କହୁଛି, ମ୍ୟାକ୍ସିମମ୍ ଲୋକଙ୍କ କୁଣ୍ଡଳୀ ଏମିତି ହିଁ ଥିବ। ଆପଣମାନେ ଦେଖି ରଖନ୍ତୁ, ଯଦି ଏଇଠି 1 ଲେଖା ହେଇଛି ମାନେ ପୂର୍ବ ଭାରତରେ ବା ଆମ ଓଡ଼ିଶାରେ ଏମିତି କୁଣ୍ଡଳୀ ବନେଇବାର ଅର୍ଥ କ'ଣ? ଯେକୌଣସି ଲୋକର କୁଣ୍ଡଳୀ ହଉନା କାହିଁକି, ସେ କୁଣ୍ଡଳୀର ଏଇ ଜାଗାର ଅର୍ଥ ହେଲା ମେଷ ରାଶି, ଏଇ ଜାଗାର ଅର୍ଥ ହେଲା ବୃଷ ରାଶି, ଏଇ ଜାଗାର ଅର୍ଥ ହେଲା ମିଥୁନ ରାଶି, ଏଇ ଜାଗାର ଅର୍ଥ ହେଲା କର୍କଟ ରାଶି, ଏଇ ଜାଗାର ଅର୍ଥ ହେଲା ସିଂହ ରାଶି, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ତାପରେ ପୁଣି ମିଥୁନ, ମେଷ। ମାନେ ଏମିତି କୁଣ୍ଡଳୀ ବନେଇବାର ଅର୍ଥ ଏକା ହେଉଛି ଯେ ଷ୍ଟାର୍ଟିଂ ସବୁବେଳେ ମେଷରୁ ହିଁ ହବ, କିନ୍ତୁ ଯୋଉ ଜାଗାରେ ଆପଣଙ୍କ ଲଗ୍ନ ପଡ଼ିଥିବ, ସେଇ ଜାଗାରେ ଆପଣଙ୍କର 1, 2, 3 ପଡ଼ିବ, ସେଇଠୁ ନମ୍ବରିଂ ଷ୍ଟାର୍ଟ ହବ। ଏଇଭଳି କାଲକୁଲେସନ ଓଡ଼ିଶାରେ କରାଯାଏ। କିନ୍ତୁ ଆମର ଉତ୍ତର ଭାରତରେ କ'ଣ ହେଉଛି? ଉତ୍ତର ଭାରତରେ ଏମିତି ହୁଏନି। ଉତ୍ତର ଭାରତରେ ତଥା ଯୋଉଟାକୁ ଆମେ ନ୍ୟାସନାଲି ମଧ୍ୟ ଏମିତି ହିଁ କାଉଣ୍ଟ କରୁ। ଏହା ବହୁତ ଇଜି, ଆମର ଓଡ଼ିଶାଟା ମଧ୍ୟ ବହୁତ ଇଜି, କିନ୍ତୁ ଏଇଟା ଆଲୋଚନା କଲେ କ'ଣ ସମ୍ପୂର୍ଣ୍ଣ ଭାରତୀୟ ଲୋକମାନଙ୍କୁ ବା ଇଣ୍ଟରନ୍ୟାସନାଲ ଲୋକମାନଙ୍କୁ ମଧ୍ୟ ଏଇଭଳି ଭାବରେ ଆମେ ଆନାଲିସିସ୍ କରୁ। ସେଥିପାଇଁ ଆପଣଙ୍କର କୁଣ୍ଡଳୀ ଆପଣ ଏଇଭଳି ଭାବରେ ବି ବନେଇ ପାରିବେ ତଥା ଏମିତି କେମିତି, କାହିଁକିନା ମୁଁ ଆଜି ଏଇ ରୂପରେ ବୁଝେଇବି, ତ ଆପଣଙ୍କ କୁଣ୍ଡଳୀରେ ଏମିତି ଥିବ ତାହେଲେ ଆପଣ ଅବଭିୟସଲି ବୁଝିପାରିବେନି। ସେଥିପାଇଁ ବୋଲେ ଏଇଟାକୁ ମୁଁ ପ୍ରଥମେ କ୍ଲିୟର କରିଦିଏ। ଏଇ କୁଣ୍ଡଳୀର ଅର୍ଥ ହେଲା କ'ଣ? ଏ କୁଣ୍ଡଳୀରେ ଏଠି ଆମର ଓଡ଼ିଶାରେ କ'ଣ, ଏଇ କୁଣ୍ଡଳୀରେ ସବୁବେଳେ ଆରମ୍ଭ ହେଉଛି କୋଉଠୁ ନା, ଏଇ ଜାଗାର ଅର୍ଥ ହେଲା ମେଷ, ମାତ୍ର କୋଉଠି ବି ଲଗ୍ନ ଲେଖା ହେଇଥିବ, ଠିକ ଅଛି। କିନ୍ତୁ ଆମର ଉତ୍ତର ଭାରତୀୟ କୁଣ୍ଡଳୀରେ ଏଇ ଜାଗାର ଅର୍ଥ ମେଷ ନୁହଁ, ଏଇ ଜାଗାର ଅର୍ଥ ମେଷ ନୁହଁ। ଏଇ ଜାଗାରେ ଯେତିକି ନମ୍ବର ପଡ଼ିଥିବ, ଯୋଉ ନମ୍ବର ପଡ଼ିଥିବ, ସେଇ ନମ୍ବରର ରାଶିରୁ ଲଗ୍ନଟା ଷ୍ଟାର୍ଟ ହେଉଛି। ଏକ୍ଜାମ୍ପଲ ଦଉଛି। ଏକ୍ଜାମ୍ପଲ ହେଲା ଏଠି କ'ଣ, ଏଇ ଓଡ଼ିଶାର ଏଇ ଜାଗାର ଅର୍ଥ ହେଲା ମେଷ। ଧର ଏଇଠି କାହାର ଲ ଲେଖା ହେଇଛି ମାନେ ତାର ନିଶ୍ଚିତ ଭାବରେ କର୍କଟ ଲଗ୍ନ, କାରଣ ମେଷ, ବୃଷ, ମିଥୁନ, କର୍କଟ, କର୍କଟ ଲଗ୍ନ। କିନ୍ତୁ ଆମ ଓଡ଼ିଶାରେ ଏଇଭଳି ଭାବରେ, କିନ୍ତୁ ଉତ୍ତର ଭାରତରେ ଏମିତି ରଖିବାର ଅର୍ଥ ହେଲା କ'ଣ ନା, ଜଣଙ୍କର କୁଣ୍ଡଳୀ ଯଦି ଆମେ ନେଇଯାଉଛୁ, ଧରାଯାଉ ଏମିତି ଅଛି, ତାହେଲେ ଏଇଠି ଧରାଯାଉ ଲେଖା ହେଇଛି 2, ମାନେ ଏଇଠି ଲେଖା ହେଇଛି ଧରାଯାଉ 2। 2ର ଅର୍ଥ ହେଲା କ'ଣ? ମାନେ ଉତ୍ତର ଭାରତରେ ସବୁଠୁ ବଡ଼ ଫିକ୍ସ ଜିନିଷ କ'ଣ ମୁଁ ଆପଣଙ୍କୁ କହିବି, ଷ୍ଟାର୍ଟିଂ ସବୁବେଳେ ଏଇଠୁ ହିଁ ହେବ। ଏଇଠୁ ଏ ସାଇଡ଼ରୁ କେବେ ବି ଷ୍ଟାର୍ଟିଂ ହେବନି। ପୂର୍ବ ଭାରତରେ ବା ଆମ ଓଡ଼ିଶାରେ କ'ଣ କୋଉଠି ବି ଷ୍ଟାର୍ଟିଂ ହେଇପାରେ। ଏଇ ଜାଗାର ଅର୍ଥ ହେଲା ମେଷ। ଏଇଟା ଫିକ୍ସ, ଆମ ଓଡ଼ିଶାରେ ଫିକ୍ସ। ଏଇ ଯେକୌଣସି କୁଣ୍ଡଳୀକୁ ଯାଆନ୍ତୁ, ଏଇ ଜାଗାର ଅର୍ଥ ହେଲା ମେଷ। କିନ୍ତୁ ଆମର କାଲକୁଲେସନ୍ ଗୋଟେ ଏକା, ଡବଲ ନାହିଁ, କାଲକୁଲେସନ୍ ଅଲଗା ନୁହଁ, ଖାଲି ତରିକା ଟିକେ ଅଲଗା। କାଲକୁଲେସନ୍ ଗୋଟେ ଏକା। ଓଡ଼ିଶାରେ ଏମିତି ନୁହଁ ଯେ ଏଇଠି ଜନ୍ମ ହେଲେ କୁଣ୍ଡଳୀ ଅଲଗା ହେଇଯିବ, ସେମିତି ନୁହଁ। ତରିକା ଅଲଗା, ଲେଖିବାର ତରିକା ଟିକେ ଅଲଗା, ଟିକେ ପ୍ରୋସେସ୍ ବା ପ୍ରକ୍ରିୟା ଅଲଗା ରହୁଛି। ତ ଏଠି ହେଉଛି କ'ଣ ନା, ଏଠି ଉତ୍ତର ଭାରତରେ କ'ଣ ନା, ଆପଣ ଯୋଉଠୁ ବି ମାନେ କୁଣ୍ଡଳୀ ସବୁବେଳେ ଏଇଠୁ ହିଁ ଷ୍ଟାର୍ଟ ହବ। ମାନେ ଏଇଠି ଯେତେ ନମ୍ବର ଲେଖା ହେଇଥିବ, ସେତେ ନମ୍ବରର ରାଶି ହେଲା ଆପଣଙ୍କ ଲଗ୍ନ। ମାନେ ଏଠି ଯଦି 1 ନମ୍ବର ଲେଖା ହେଇଛି, ମାନେ ଏଇଟା ମୁଁ କାହାର କୁଣ୍ଡଳୀ ନେଇଛି? କାଳପୁରୁଷର କୁଣ୍ଡଳୀ। କାଳପୁରୁଷ ମାନେ ମେଷରୁ ଆରମ୍ଭ, ମୀନର ଶେଷ। କାଳପୁରୁଷ ମାନେ ଭଗବାନ ବିଷ୍ଣୁ ବା ଭଗବାନ ଶିବ ବା ଭଗବାନ ବା ୟୁନିଭର୍ସାଲ ଭାବରେ ଆକୁ ନିଅନ୍ତୁ। ତ କାଳପୁରୁଷର ରାଶି କୋଉଠୁ ଆରମ୍ଭ? ମେଷରୁ ଆରମ୍ଭ। ଏଣୁକରି ମୁଁ ଏକ୍ଜାମ୍ପଲ ପାଇଁ, ଆଜିର ଭିଡ଼ିଓ ପାଇଁ ମୁଁ ମେଷ ଲଗ୍ନରୁ ନେଇଛି। ଆପଣ ଏ ଜାଗାରେ ଯଦି 2 ଲେଖା ହେଇଥିବ ମାନେ ବୃଷ ଲଗ୍ନ, ଯଦି 3 ଲେଖା ହେଇଥିବ ତାହେଲେ ମିଥୁନ ଲଗ୍ନ। ଯେକୌଣସି ନମ୍ବର ଲେଖା ହେଇଥିବ ଏଇ ଜାଗାରେ, ସେଇ ଲଗ୍ନରୁ ଷ୍ଟାର୍ଟ ହେଇଛି। ଠିକ ଅଛି। ମାନେ ଉତ୍ତର ଭାରତରେ କ'ଣ, ଯଦି ଏଠି 1 ଲେଖା ହେଇଛି ମାନେ ଏଇଟା ହେଲା ମେଷ ରାଶିଟା। ମେଷ ରାଶିରେ ଲଗ୍ନ ଲେଖା ହେଇଛି ମାନେ ଏଠି ମେଷ ଲଗ୍ନର କୁଣ୍ଡଳୀ ଷ୍ଟାର୍ଟ ହେଲା। ଆଉ ଯୋଉ ଜାଗାରେ ଯେତିକି ନମ୍ବର ଲେଖା ହେଇଥିବ ଉତ୍ତର ଭାରତରେ, ଆପଣ ଜାଣି ନିଅନ୍ତୁ ଯେ ସେଇ ନମ୍ବରର ରାଶି ଘରଟା ସେଇଟା। ମାନେ ଯଦି ଉତ୍ତର ଭାରତର ଗୋଟେ କୁଣ୍ଡଳୀ ନେଇଗଲେ, ଯୋଉଠି ଲେଖା ହେଇଥିବ ଏଠି 9 ନମ୍ବର ଲେଖା ହେଇଥିବ ବୋଲେ ଏଇଟା ଧନୁ ରାଶିଟା ଜାଣିବା କଥା। ଏଠି ଯଦି 10 ନମ୍ବର ଲେଖା ହେଇଛି ଏଇଠି, ମାନେ ଏଇଟା ମକର ରାଶିଟା ଜାଣିବା କଥା। କିନ୍ତୁ ପୂର୍ବ ଭାରତରେ ଯଦି ଏଠି ନାଇକି ଲେଖା ହେଇଛି 4 ନମ୍ବର ବୋଲି ବୋଲେ ଏଇଟା କର୍କଟ ରାଶି ନୁହଁ। 4 ନମ୍ବର ଲେଖା ହେଇଛି କର୍କଟ, ଏଠି 4 ନମ୍ବର ଲେଖା ହେଇଛି ମାନେ କର୍କଟ ରାଶି ଏଇଟା। ଏଠି ଯୋଉ ଜାଗାରେ ବି ଯୋଉ ନମ୍ବର ଲେଖା ହେଇଥିବ, ସେତିକି ନମ୍ବର ରାଶି ଏଇଟା। କିନ୍ତୁ ଏଠି ସେମିତି ନୁହଁ। ଏଠି ହେଲା କ'ଣ, ଯଦି ଏଇଠି 4 ନମ୍ବର ଲେଖା ହେଇଛି ବୋଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଯୋଉଠି ଲଗ୍ନ ଲେଖା ହେଇଛି ସେଇଠୁ ଓକା 1 2 3 4 ହେଇକି ଆସିଥିବ। ସେଇଟା 1 2 3 4 ହେଇକିନା ଆସିଛି। ତେଣୁକରି ଏଠି କ'ଣ, ଏଠି 4ର ଅର୍ଥ ହେଲା 4 ନମ୍ବର ଭାବ, ଏଠି 4ର ଅର୍ଥ ହେଲା 4 ନମ୍ବର ରାଶି। ଆଉ ଏଠି 1 2 3 4 ହେଇକିନା ଆସିବାର ଅର୍ଥ ହେଲା କ'ଣ? 1 2 3 4 ଆସିବାର ଅର୍ଥ ହେଲା ଯେ ଲଗ୍ନରୁ ଗଣି ଗଣିକିନା 4 ନମ୍ବର ଭାବ। କିନ୍ତୁ ବାସ୍ତବରେ ଓଡ଼ିଶା ଯେହେତୁ ଏଇଟା ମେଷର, ଏଇଟା ମେଷ ରାଶିଟା, ତେଣୁ ଏଇଟା ଅବଭିୟସଲି ମେଷର ଉଲ୍ଟା ଏଇଟା କ'ଣ ହବ? ଏଇଟା ହବ ତୁଳା ରାଶି। ତା ଅର୍ଥ ଏଇ ଜାତକରେ 4 ନମ୍ବର ଭାବଟା କୋଉଠି ପଡ଼ିଛି? ତୁଳା ରାଶିରେ ପଡ଼ିଛି। ମାନେ ଚତୁର୍ଥ ଭାବଟା ତୁଳା ରାଶିରେ ପଡ଼ିଛି, ପଞ୍ଚମ ଭାବଟା ସିଂହରେ ପଡ଼ିଛି, ଛଅଟା କନ୍ୟାରେ ପଡ଼ିଛି ବୋଲି ଏଇଭଳି ଭାବରେ ଆକୁ, ସରି ସରି, ତୁଳା, ବିଛା, ଧନୁରେ ପଡ଼ିଛି ବୋଲି ଆମେ ଏଇଭଳି ନେବା। କିନ୍ତୁ ଏଠି ସେମିତି ନେବା ନାହିଁ। ତେଣୁ ଦୁଇଟା ଯାକ କଥା ଗୋଟେ ଏକା, କିନ୍ତୁ ତରିକା ଅଲଗା ରହିଛି। ତେଣୁ କନଫ୍ୟୁଜନ ହେବାର କିଛି ନାହିଁ। ଯାହାର ଯେଉଁଭଳି ବି କୁଣ୍ଡଳୀ ଅଛି, ଆପଣ ଖୋଲନ୍ତୁ ଆଉ ଆପଣ ଏଇଭଳି ଭାବରେ ଆପଣ ଖାଲି ଦ୍ୱାଦଶ ଭାବ ବିଚାର କରନ୍ତୁ। ଆପଣଙ୍କର ଜାତକରେ, ଜାତକ ଖାଲି ଖୋଲିବେ, ମୁଁ ଖାଲି ଭାବ ଆଲୋଚନା କରୁଛି, ଭାବର ଅର୍ଥ ଆପଣଙ୍କୁ ବିଚାର କରିବାକୁ ପଡ଼ିବ। ଭାବର ଅର୍ଥ ଆପଣ କେମିତି ବିଚାର କରିବେ? ଆପଣ କୁଣ୍ଡଳୀ ଯେଉଁଭଳି ବି ଥାଉଛି, ଆପଣ ଖାଲି ଦେଖିବେ ଯୋଉଠି 1 ନମ୍ବର ଲେଖା ହେଇଛି, ମାନେ ମୁଁ 1 ନମ୍ବର ଲଗ୍ନର ଅର୍ଥ କହିବି, ତ 1 ନମ୍ବର ଭାବରେ ତାହା ଆପଣ ବିଚାର କରିବେ। ଆଉ ଯଦି 1 ନମ୍ବର ଏଇଠି ଲେଖା ହେଇଛି ବୋଲେ ଜାଣିଦେବେ ଯେ ମେଷ, ବୃଷ, ମିଥୁନ, ତୁଳା, ସରି, ମେଷ, ବୃଷ, ମିଥୁନ, କର୍କଟ, ଆପଣଙ୍କର କର୍କଟ ଲଗ୍ନ। ଏଇଠି ଯେତେ ନମ୍ବର ଲେଖା ହେଇଥିବ, ସେ ଏଇ ଜାଗାରୁ ଗଣି ଗଣି ଯିବେ, ଆପଣଙ୍କୁ ସେତିକିଟା ଜାଣିବାକୁ ପଡ଼ିବ। ସେଇଟା ପ୍ଲସ୍ ଜାତକ ଲେଖା ହେଇଥିବ, ଏତିକି ତ ଆପଣଙ୍କୁ ଜାଣିବାକୁ ପଡ଼ିବ ହିଁ। ଆଉ ସବୁଠୁ ବେଟର ହେଲା କ'ଣ, ଆପଣ ନିଜର ଓରିଜିନାଲ, ଯାହାକି ଆଧାର କାର୍ଡ଼ରେ ନଥିବ, ବହୁତ ଓରିଜିନାଲ ନିଜର ବାର୍ଥ ଓରିଜିନାଲ ଡେଟ୍, ଟାଇମ୍ ଆଉ ପ୍ଲେସ୍କୁ ଯଦି ସବୁଠୁ ବେଷ୍ଟ ଆପ୍ ହେଲା ମୋ ମତରେ କାଲକୁଲେଟିଭଲି ବର୍ତ୍ତମାନ ସବୁଠୁ ଟ୍ରେଣ୍ଡିଂରେ ସବୁଠୁ ବେଷ୍ଟ ଆପ୍ ଯଦି କିଏ ଅଛି ବୋଲେ ଆଷ୍ଟ୍ରୋସେଜ୍। ଆପଣ ଆଷ୍ଟ୍ରୋତକ୍ ଅପେକ୍ଷା ଆଷ୍ଟ୍ରୋସେଜ୍ ବେଟର ରହୁଛି। ଆର ଯଦି ସଫ୍ଟୱେୟାରରେ ଆପଣ ଯଦି ପକାଉଛନ୍ତି ନିଜ date of birth, time, place, ତାହେଲେ ଆପଣଙ୍କର ପରଫେକ୍ଟଲି ସେ ରାଶି ଲଗ୍ନଟା ଦେଇଦେବେ। ରାଶି ଲଗ୍ନଟା ପରଫେକ୍ଟଲି ଆଉ ଆସିବ, ଏଇଭଳି ଆସିବ। ତ ଆପଣଙ୍କୁ ଜାଣିବା ପାଇଁ ସୁବିଧା ହେବ, ବିଷୟବସ୍ତୁ ଆଲୋଚନା କରିବା ପାଇଁ ସୁବିଧା ହେବ। ଏବଂ ଭିଡ଼ିଓକୁ ଆସୁଛି, ଆମେ ଜାଣିବା ଦ୍ୱାଦଶ ଭାବର ଅର୍ଥ କ'ଣ। ଲଗ୍ନର ଅର୍ଥ କ'ଣ? ଲଗ୍ନର ଅର୍ଥ ହେଲା, ମୁଁ ସଂସ୍କୃତ ସହିତ ଆରମ୍ଭ କରିବି। ଲଗ୍ନର ଅର୍ଥ କୁହାଗଲା, ଲଗ୍ନଂ ମୂର୍ତ୍ତି ଚତାଗମ ତନୁହୃଦୟ ବପୁଃ କଳ୍ପମାଦ୍ୟ ତତସ୍ୱଂ କୋଷାର୍ଥାଖ୍ୟಂ କୁଟୁମ୍ବಂ ଧନମତ ସହଜಂ ଭ୍ରାତୁಂ ଦୁଶ୍ଚକ୍ୟ ସଂଜ୍ଞମ। ଆର ଅର୍ଥ ହେଲା, ଲଗ୍ନ ମୂର୍ତ୍ତି ଅଙ୍ଗ ତନୁ ଉଦୟ ଆବର ବପୁ କଳ୍ପ ଆଦ୍ୟ ଏତେ ନାମ ଯେ ଲଗ୍ନର। ଲଗ୍ନର ଅର୍ଥ ହେଲା ଆପଣ ନିଜେ, ଆପଣ ସ୍ୱୟଂ। ଲଗ୍ନ ଯୋଉ ଲଗ୍ନ ହୋଇଥିବ, ଆପଣଙ୍କର ଭାବନା, ଆପଣଙ୍କର ମନ, ଆପଣଙ୍କର ତନ ମାନେ ଶରୀର, ଆପଣଙ୍କ ପର୍ସନାଲିଟି ତଥା ଆପଣଙ୍କର ଆଚରଣ ଓ ଉଚ୍ଚାରଣ, ଏସବୁ ଯାକ ଲଗ୍ନ ଜଣାପଡ଼ିବ। ସାଙ୍ଗ ଉପସାଙ୍ଗ ତଥା ଆପଣଙ୍କର ଉଦୟ କେମିତି ହେବ, ଆପଣଙ୍କର ଅସ୍ତ କେମିତି ହେବ, ଆପଣ କୋଉ ଲେଭେଲର ରାଗିବେ, କୋଉ ଲେଭେଲର ଶାନ୍ତ ହେବେ, କୋଉ ଲେଭେଲର ଆପଣଙ୍କ ଶରୀରର ଇମ୍ୟୁନିଟି ପାୱାର ଅଛି, ଏସବୁ ଲଗ୍ନରୁ ହିଁ ଜଣାପଡ଼େ। ଏବଂ ଲଗ୍ନ ଦେଖିଲା ପରେ ହିଁ ଆମେ ବିଚାର କରୁ ଯେ ଏହି ଜାତକ ପାଇଁ, ମାନେ ପୁରା ଜାତକ ବି ଦେଖାଯାଇନଥିବ, କେବଳ ଲଗ୍ନ ଦେଖିକି ନେଇ ବିଚାର କରାଯାଇପାରିବ ଯେ ଜାତକ ପାଇଁ କେଉଁ ଗ୍ରହ ମାରକ ହେବେ, କେଉଁ ଗ୍ରହ କାରକ ହେବେ। ଏବେ ଆମେ ଜାଣିବା ମାରକ ଆଉ କାରକ ମାନେ କ'ଣ। ମାରକ ମାନେ ସେଇ ଗ୍ରହ, ଯୋଉ ଗ୍ରହ ଆପଣଙ୍କୁ ଠିକ ରାସ୍ତାକୁ ଆଣିବା ପାଇଁ, ଆପଣଙ୍କୁ କଷ୍ଟ ଦେବା ପାଇଁ, ଆପଣଙ୍କୁ ତଳିତଳାନ୍ତ କରିବା ପାଇଁ ପଛେଇବେନି। କାରକ ଗ୍ରହ ମାନେ କିଏ? କାରକ ଗ୍ରହ ମାନେ ଯିଏ ଆପଣଙ୍କର କି ଯେକୌଣସି ଶୁଭ କାମରେ ଆପଣଙ୍କୁ ହେଲ୍ପ କରିବେ, ଅଶୁଭ କାମରେ ମଧ୍ୟ ଆପଣଙ୍କୁ ହେଲ୍ପ କରିବେ, ସବୁବେଳେ ଖାଲି ହେଲ୍ପ ହିଁ କରିବେ। ଆପଣଙ୍କର କୌଣସି ବି ଖରାପ ଗୁଣ ଦେଖିବେନି, କେବଳ ଭଲ ଗୁଣକୁ ଦେଖିବେ ଏବଂ ଭଲ ଗୁଣକୁ ହିଁ ଏନହାନ୍ସ କରିବେ, ତାହେଲେ କାରକ ଗ୍ରହ। ଏଣୁକରି କାରକ ଗ୍ରହ ମାନେ ଗୋଟେ ଜାତକକୁ ଉପରକୁ ନିଅନ୍ତି ଏବଂ ମାରକ ଗ୍ରହ ମାନେ ଗୋଟେ ଜାତକକୁ ତଳକୁ ନିଅନ୍ତି। ବାସ୍ତବରେ ତଳକୁ କୋଉ ଗ୍ରହ ନିଅନ୍ତିନି, ସମସ୍ତେ ପରୀକ୍ଷା ନିଅନ୍ତି। କିନ୍ତୁ ମାରକ ଗ୍ରହ ମାନେ ଚାଲିଲା ସମୟରେ ଏମିତି ଅନୁଭବ ହୁଏ ଯେ ସେମାନେ ତଳକୁ ହିଁ ନେଉଛନ୍ତି, କାହିଁକିନା ସମସ୍ତେ ପରୀକ୍ଷାରେ ପାସ୍ ହେଇପାରିବେନି। ନିଶ୍ଚିତ ଭାବରେ କେହି ନା କେହି ମହାମୟରେ ପଡ଼ିବେ ଏବଂ ନିଶ୍ଚିତ ଭାବରେ ଭୁଲ କାମ କରିବେ, ଭୁଲ ଦଣ୍ଡ ପାଇବେ। ତେଣୁକରି ପ୍ରତ୍ୟେକ ଗ୍ରହ, ପ୍ରତ୍ୟେକ ଲଗ୍ନ, ପ୍ରତ୍ୟେକ ଜାତକ ପାଇଁ 1ରୁ ଆରମ୍ଭ କରି 12 ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଓ ଲଗ୍ନରେ ନିଶ୍ଚିତ ଭାବରେ ଆମେ କହିପାରିବା କିଛି ଗ୍ରହ ମାରକ ଥିବେ, କିଛି ଗ୍ରହ କାରକ ଥିବେ। ତେବେ ଏଠି ଆମେ ଏକ୍ଜାମ୍ପଲ ନେବା, ଏଇଟା ହେଲା ମେଷ ଲଗ୍ନ। ତାହେଲେ ମେଷ ଲଗ୍ନ ପାଇଁ କୋଉ ଗ୍ରହ ମାରକ ହେବେ? ମାରକ ପାଇଁ ସୂତ୍ର ହେଲା ଯେ ପ୍ରତ୍ୟେକ ଗ୍ରହର ଯୋଉ ଶତ୍ରୁ ଗ୍ରହ ଅଛି, ସେ ଗ୍ରହଟା ତାର ମାରକ ଫଳ ପ୍ରାୟତଃ ଦିଏ। ତା ସହିତ ଆପଣ ଦେଖିବେ ଯେକୌଣସି କୁଣ୍ଡଳୀର ଷଷ୍ଠ ଗୃହର ଯିଏ ଅଧିପତି ହୋଇଥିବେ ଆଉ ଅଷ୍ଟମ ଗୃହର ଯିଏ ଅଧିପତି ହୋଇଥିବେ, ଦ୍ୱାଦଶ ଗୃହର ଯିଏ ଅଧିପତି ହେଇଥିବେ, ଏଇ ଗୃହର ଅଧିପତି ଆପଣ ଲଗ୍ନରୁ ଗଣି ଗଣିକିନା ଯିବେ। ଯଦି ଓଡ଼ିଆର ଜାତକ ଅଛି ଆପଣଙ୍କର, ଓଡ଼ିଶାର ଜାତକ ଅଛି ଏଇଭଳି, ତାହେଲେ ଆପଣ ଯୋଉଠି ଲ ଲେଖା ହେଇଛି, ଧରାଯାଉ ଏଇଠି ଲ ଲେଖା ହେଇଛି, ତାହେଲେ ଏଇଠୁ ଗଣି ଗଣି ଯିବେ, ଯୋଉଟା 6 ନମ୍ବର ହଉଛି, 1, 2, 3, 4, 5, 6, ତା ତ ଏଇଟା ଯେତେ ନମ୍ବର ରାଶି, ଏଇଟା ତ ଅବଭିୟସଲି ମେଷ ରାଶି, ତ ଅବଭିୟସଲି ଏଇଟା କ'ଣ ହବ? କୁମ୍ଭ ରାଶି। କୁମ୍ଭ ରାଶି ଶନି ହେଲେ, ତାର ତ ଏଇଟା କି ଲଗ୍ନ ହେଲା? ଏଇଟା ହେଲା କନ୍ୟା ଲଗ୍ନ। କନ୍ୟା ଲଗ୍ନ ପାଇଁ 1, 2, 3, 4, 5, 6, 6 ମାନେ ଶନି। ଶନି ଆସିଲେ ନିଶ୍ଚିତ ଭାବରେ ଆର ପରୀକ୍ଷା ନେବାଟା ନେବେ। କିନ୍ତୁ ଯେହେତୁ କନ୍ୟା ଲଗ୍ନର ଅଧିପତି ହେଲେ ବୁଧ, ଆଉ ବୁଧଙ୍କର ଶନି ହେଲେ ମିତ୍ର, ଏଣୁକରି ଯାହା ବି ପରୀକ୍ଷା ନେବେ ତାହା ଆପଣଙ୍କୁ ବେଶୀ କଷ୍ଟଦାୟୀ ହେବ ନାହିଁ। ଏଇଭଳି ବି କାଲକୁଲେସନ କରାଯାଏ। ପ୍ଲସ୍ କନ୍ୟା ଲଗ୍ନରେ 1, 2, 3, 4, 5 ମାନେ ପଞ୍ଚମାଧିପତି ମଧ୍ୟ ଶନି ହେଉଛନ୍ତି, କାହିଁକିନା ଏଇଟା ମକର ରାଶି। ତେଣୁ ପଞ୍ଚମାଧିପତି ତ ତ୍ରିକୋଣାଧିପତି ହେଲେ, ତ୍ରିକୋଣାଧିପତି ତ ଆମ ପାଇଁ ଭଲ, ଯେକୌଣସି ଲଗ୍ନ ପାଇଁ ତ୍ରିକୋଣାଧିପତି ଭଲ। ଏଣୁକରି ପଞ୍ଚମାଧିପତି ହୋଇଥିବା ଯୋଗୁଁ ତାଙ୍କ ଷଷ୍ଠାଧିପତିର ଦୋଷ ଲାଗିବ ନାହିଁ। ଏହା ମଧ୍ୟ ପରାଶର ସୂତ୍ର ଗୋଟେ। ତେଣୁ ଯେଉଁମାନେ ଭଲ ଭାବର ଅଧିପତି ହେଇଯାଉଛନ୍ତି, ସେମାନେ ଯଦି ଖରାପ ଭାବର ଅଧିପତି ହେଇଯିବେ, ତାହେଲେ ସେମାନଙ୍କୁ ସେ ଖରାପ ଭାବର ଅଧିପତିର ଦୋଷ ଲାଗିବନି। ସେମାନେ ସେ କାମ କରିବେ କିନ୍ତୁ ଦୋଷ ଲାଗିବନି, ରିସ୍କ ରହିବନି। ଯେମିତିକି ଏକ୍ଜାମ୍ପଲ ସହିତ ଏଇଟା ହେଲା ମେଷ ଲଗ୍ନ। ମେଷ ଲଗ୍ନର ଅଧିପତି କିଏ? ମେଷ ଲଗ୍ନର ଅଧିପତି ହେଲେ ମଙ୍ଗଳ ଗ୍ରହ। ଏବେ ଆମେ କ'ଣ କହିଥିଲେ ନା 6 ନମ୍ବର ଭାବ, 8 ନମ୍ବର ଭାବ ଆଉ ଦ୍ୱାଦଶ ଭାବର ଅଧିପତି ଲଗ୍ନ ପାଇଁ ବୋଲି ମାରକ। ମାରକ ମାନେ ମୃତ୍ୟୁ ତୁଲ୍ୟ ପର୍ଯ୍ୟନ୍ତ କଷ୍ଟ ଦେଇପାରନ୍ତି, ଠିକ ରାସ୍ତାକୁ ଆଣିବା ପାଇଁ କଷ୍ଟ ଦେଇପାରନ୍ତି ଏବଂ ଜୀବନର ରିଆଲିଟି ସହିତ ପରିଚିତ କରାଇବେ ଏମାନଙ୍କ ମହାଦଶା ଆଉ ଅନ୍ତର୍ଦଶାରେ। ହେଲେ ଏଠି ଅଷ୍ଟମାଧିପତି କିଏ ହେବେ ନା ଲଗ୍ନ ଯଦି ମେଷ ହେଲା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ତାର ତ ବିଛାର ଅଧିପତି ବି ତ ମଙ୍ଗଳ। ତାହେଲେ ଅଷ୍ଟମ କ'ଣ ଦେଖୁ? ଏସବୁ ଭାବ ବିଚାର କଲେ ସମସ୍ତେ କହିବି ହିଁ। ଅଷ୍ଟମରୁ ଆମେ ଆୟୁ ଦେଖୁ, ମୃତ୍ୟୁ ଦେଖୁ, ବ୍ୟାଡ୍ ଲକ୍ ଦେଖୁ, ହଠାତ୍ ଧନ ପ୍ରାପ୍ତି, ହଠାତ୍ ଧନ ଲସ୍ ଦେଖୁ। ତେବେ ଅଷ୍ଟମର ଅଧିପତି ମଙ୍ଗଳ ହେଲେ, ହେଲେ ଲଗ୍ନାଧିପତି ବି ତ ମଙ୍ଗଳ ହେଲେ। ହେଲେ ଅଷ୍ଟମାଧିପତି ଯଦି ମୃତ୍ୟୁ ତୁଲ୍ୟ କଷ୍ଟ ଦେବେ, ତାହେଲେ ବଞ୍ଚେଇବ କିଏ ଏ ଲଗ୍ନକୁ? ବଞ୍ଚେଇବ ତ ଲଗ୍ନାଧିପତି। ଲଗ୍ନାଧିପତି ତ ସ୍ୱୟଂ ମଙ୍ଗଳ। ଅତଏବ ଲଗ୍ନାଧିପତି ହୋଇଥିବା ଯୋଗୁଁ ମଙ୍ଗଳଙ୍କୁ ଏଇ ଲଗ୍ନ ମେଷ ଲଗ୍ନରେ ଅଷ୍ଟମାଧିପତିର ଦୋଷ ଲାଗିବ ନାହିଁ, ଅଷ୍ଟମାଧିପତିର ଦୋଷ ଲାଗିବ ନାହିଁ। ଅତଏବ ଅଷ୍ଟମାଧିପତି ହିସାବରେ ଯେତେବେଳେ ଲଗ୍ନାଧିପତି ମଙ୍ଗଳଙ୍କର ମହାଦଶା ଗୋଟେ ମେଷ ଲଗ୍ନରେ ଚାଲେ, ସେତେବେଳେ ମଙ୍ଗଳ ଯୋଉ ଜାଗାରେ ଥିବେ ସେଇ ଜାଗାର ଫଳ ତ ଦେବେ ହିଁ, ଲଗ୍ନାଧି ଫଳ ତ ଦେବେ ହିଁ, ଅଷ୍ଟମାଧି ଫଳ ମଧ୍ୟ ଦେବେ ହିଁ। କିନ୍ତୁ ଅଷ୍ଟମାଧି ଫଳ ଏମିତି ଦେବେ ଯେମିତି ଦେଲେ ଲଗ୍ନକୁ ବାଧିବନି, ଯେମିତି ଦେଲେ ଲଗ୍ନ ଉନ୍ନତି ହେବ ସିନା, କିନ୍ତୁ ଅବନତି ହେବନି। ଆପଣ କହିବେ ଅଷ୍ଟମାଧିପତି ଦଶା ଦେଲେ ତ ଅଷ୍ଟମାଧିପତି ଫଳ ନିଜର ଯଦି ଅଷ୍ଟମାଧିପତି ରୋଲ ନିଭେଇବେ, ତାହେଲେ ତ ନିଶ୍ଚିତ ଭାବରେ କଷ୍ଟ ହେବ। କିନ୍ତୁ ସେ କଷ୍ଟଟା ଏମିତି ହେବ ଯେ ଯୋଉ କଷ୍ଟ କି ଲୋକଙ୍କ ଦୃଷ୍ଟିକୋଣରୁ ଆପଣଙ୍କୁ ଉନ୍ନତି ଦଉଥିବ। ଧରାଯାଉ କୌଣସି ଗୋଟେ ଆକ୍ସିଡେଣ୍ଟ ହେଲା, କିନ୍ତୁ ସେ ଆକ୍ସିଡେଣ୍ଟଟା ଏମିତି ୱେରେ ହବ, ଆପଣ ଦୁଇ ଜଣଙ୍କୁ ବଞ୍ଚେଇଲେ, ଆପଣଙ୍କ ସାମାନ୍ୟ ଚୋଟ ଚପେଟ ହେଲା ଆଉ ଆପଣଙ୍କ ମାନ ସମ୍ମାନ ବଢିଲା। ତ ସେଇ ଜାଗାରେ ଆପଣଙ୍କୁ କ'ଣ ବାହାଦୁରୀର ଆପଣଙ୍କୁ ସାର୍ଟିଫିକେଟ୍ ମିଳିଲା ବା ଆପଣଙ୍କ ସମାଜ ସୋସିଆଲରେ ଆପଣଙ୍କୁ ଫେମସ୍ ହେଇଗଲେ। ତ ଏଇଭଳି କିଛି ଗୋଟେ ସିଚୁଏସନ୍, କଷ୍ଟ ପାଇଲେ ମାତ୍ର ନାହିଁ କି ସେ କଷ୍ଟଟା ଆପଣଙ୍କୁ ଆନନ୍ଦ ଦିଆଇଲା, ସେଇଭଳି ସିଚୁଏସନ୍ କ୍ରିଏଟ୍ କରାଇବେ। କିନ୍ତୁ ଏଇ ଜାଗାରେ ଷଷ୍ଠାଧିପତି କିଏ ହେଉଛନ୍ତି? ଶତ୍ରୁ ରିପୁର ଅଧିପତି ବୁଧ ହେଉଛନ୍ତି। ଆଉ ମଙ୍ଗଳଙ୍କର ଏମିତିରେ ମଧ୍ୟ ପରମ ଶତ୍ରୁ ହେଲେ ବୁଧ, କାହିଁକିନା ମଙ୍ଗଳ ହେଲେ ଅଗ୍ନି ଭଳି ଆଗ୍ନେୟ ଉଦ୍ଗୀରଣ, ବୁଧ ହେଲେ ସମୁଦ୍ର ଭଳି ଶାନ୍ତ, ଯିଏକି କେତେବେଳେ ବି ରାଗି ପାରନ୍ତି କିନ୍ତୁ ରାଗିବେ ନାହିଁ ପ୍ରାୟତଃ। ଏଣୁକରି ବୁଧ ହେଲେ ମେଷ ଲଗ୍ନ ପାଇଁ ପରମ ମାରକ। ଏବଂ ମାରକ ଫଳ ଆଉ କୋଉ ଜାଗାରେ ଦେଖାଯାଏ? ମୁଁ କହିଥିଲି ଦ୍ୱାଦଶ ଭାବରୁ। ଦ୍ୱାଦଶ ଭାବର ଅଧିପତି ହେଲେ କି 12 ନମ୍ବର, ମାନେ ଏଇଟା ମୀନ ରାଶି। ମୀନ ରାଶିର ଅଧିପତି ହେଲେ ବୃହସ୍ପତି। ବୃହସ୍ପତି ତ ମଙ୍ଗଳଙ୍କର ମିତ୍ର ଏବଂ ତାଙ୍କର ଆଉ ଗୋଟେ ରାଶି ହେଲା ଏଠି ଧନୁରାଶି। ଧନୁରାଶି ମାନେ ଧନୁରାଶି ମାନେ ତାର ଅଧିପତି ହେଲେ ଏଠି ହେଲେ ଭାଗ୍ୟାଧିପତି। ଆଉ ଭାଗ୍ୟାଧିପତି ହୋଇଥିବା ଯୋଗୁଁ ତାଙ୍କୁ ଦ୍ୱାଦଶାଧିପତି ବା ଖର୍ଚ୍ଚର ଅଧିପତି ହିସାବରେ ତାଙ୍କୁ ଖରାପ ଗ୍ରହ କହିଲେ ମଧ୍ୟ, ଯେହେତୁ ନବମାଧିପତି ହୋଇଥିବା ଯୋଗୁଁ ତାଙ୍କୁ ଦ୍ୱାଦଶର ଅଧିପତିର ଦୋଷ ଲାଗିବ ନାହିଁ। ଏଣୁ ବୃହସ୍ପତି ଯଦି ଖର୍ଚ୍ଚ କରାଇବେ, ତାହେଲେ ଭଲ ଜିନିଷ ପାଇଁ ଖର୍ଚ୍ଚ କରାଇବେ, ବିଦେଶ ଭ୍ରମଣରେ ସାହାଯ୍ୟ କରାଇବେ, ନିଦ୍ରା ଶଯ୍ୟାର ସୁଖ ଦେବେ ତଥା ମାନସମ୍ମାନ ମଧ୍ୟ ବଢ଼ୋତ୍ତରୀ କରିବେ। ତେଣୁ ଏଠି ଆମେ ଏତିକି କହିପାରିବା ଯେ ଯେକୌଣସି ଲଗ୍ନ ପାଇଁ ପଞ୍ଚମାଧିପତି ଆଉ ନବମାଧିପତି ମିତ୍ର ହିଁ ହୋଇଥିବେ। ଆପଣ ଯେକୌଣସି ଲଗ୍ନ ନିଅନ୍ତୁ, ଯଦି ଆପଣ ବୃଷ ଲଗ୍ନ ନେବେ, ତାହେଲେ 1, 2, 3, 4, 5। ବୃଷ ଅଧିପତି କିଏ? ଶୁକ୍ର। ଶୁକ୍ରଙ୍କ ଅଧିପତି, ଶୁକ୍ରଙ୍କ ମିତ୍ର ହେଲେ ବୁଧ। ତାପରେ ଆମେ ନବମକୁ ଯିବା। 1, 2, 3, 4, 5, 6, 1, 2, 1, 2, 3, 4, 5, 6, 7, 8, 9, ମାନେ ଏଇଟା ମକର ରାଶି। ମକର ରାଶି ଅଧିପତି ଶନି, ତାର ଅର୍ଥ ଶୁକ୍ର, ଶନି, ବୁଧ ତିନି ଜଣ ତ୍ରିକୋଣରେ ମିତ୍ର ହେଲେ। ତ ଯେକୌଣସି ଆପଣ ଲଗ୍ନ ନେଇଯାଆନ୍ତୁ, ସେଇ ଲଗ୍ନରେ ଯଦି ଗଣି ଗଣିକିନା ଆପଣ 5 ନମ୍ବର ଭାବକୁ ଯିବେ, ସେଇଠୁ ଗଣି ଗଣିକିନା ଆପଣ ଯଦି 9 ନମ୍ବର ଭାବକୁ ଯିବେ, ତାହେଲେ ଆପଣ ଦେଖିବେ ଗୋଟେ ତ୍ରିକୋଣ ହବ, ଗୋଟେ ଏମିତି ତ୍ରିକୋଣ ହବ। ସେ ତ୍ରିକୋଣରେ ଆପଣ ଦେଖିବାକୁ ପାଇବେ ଯେ ସେ ତ୍ରିକୋଣର ପ୍ରତ୍ୟେକ ଅଧିପତି ଯାକ ପରସ୍ପର ମିତ୍ର, କେହି ବି ଶତ୍ରୁ ହେଇପାରିବେ ନାହିଁ। ଏଣୁକରି ପଞ୍ଚମାଧିପତି ନବମାଧିପତିଙ୍କ ଷ୍ଟୋନ୍ ପ୍ରାୟତଃ ଆମେ ସଜେଷ୍ଟ କରିଥାଉ ପିନ୍ଧିବା ପାଇଁ, ବଶର୍ତ୍ତେ ସତ ହେଲା କ'ଣ, ସେମାନେ ନୀଚ ନ ହୋଇଥିବାର ଅଛି, ସେମାନେ ଡିଭିଜନାଲ ଚାର୍ଟ ମାନେ ନବାଂଶ, ଦଶାଂଶ, ଷୋଡ଼ଶାଂଶରେ ଖରାପ ନ ହୋଇଥିବାର ଅଛି। କାହିଁକିନା ଯେକୌଣସି ଗ୍ରହ ଯଦି ବହୁତ ଖରାପ ବା ବହୁତ ଡେବିଲିଟେଡ୍ ବା ବହୁତ ନୀଚ ହୋଇଯାଏ ବା ବହୁତ ଖରାପ ଅବସ୍ଥାରେ ଥାଏ, ତାହେଲେ ତାକୁ ଉଦ୍ଧାରିବା ପାଇଁ ଆମେ ପ୍ରତିକାର, ବିଭିନ୍ନ ପ୍ରକାର ପ୍ରତିକାର କରୁ। ସେ ପ୍ରତିକାର ଭିତରେ ଷ୍ଟୋନ୍ ପିନ୍ଧିବା ସବୁଠୁ ବଡ଼ ପ୍ରତିକାର। ଏମିତିକି ମନ୍ତ୍ର ଉଚ୍ଚାରଣ ପୂର୍ବରୁ ମଧ୍ୟ ଷ୍ଟୋନ୍ ପିନ୍ଧିବା ପାଇଁ ପରାଶର ମୁନି ସଜେଷ୍ଟ କରିଛନ୍ତି। କିନ୍ତୁ ଷ୍ଟୋନ୍ ଆମେ ପିନ୍ଧିଲେ କ'ଣ ହବ? Stone is like AK-47 gun. ଆପଣ ଯଦି ଖରାପ ଲୋକ ହାତରେ ପକେଇଦେଲେ, ଦୁର୍ବଳ ଲୋକ ହାତରେ ପକେଇଦେଲେ, ତାଠୁ ଛିଣ୍ଡେଇକି ଆଇଦର କିଏ ଗୋଟେ ନେଇଯିବ ଆଉ ଆପଣଙ୍କର କ୍ଷତି କରିବ, କିମ୍ବା ସେଇ ଲୋକ ଭୁଲ ଜାଗାରେ ତାକୁ ବ୍ୟବହାର କରି ଆପଣଙ୍କ କ୍ଷତି କରିବ। ଏଣୁକରି ମାରକ ଗ୍ରହମାନଙ୍କର ଷ୍ଟୋନ୍ ପିନ୍ଧାଯାଏନି, ତଥା କାରକ ଗ୍ରହମାନେ ମଧ୍ୟ ଯଦି ନୀଚ ଅବସ୍ଥାରେ ବା ବହୁତ ଖରାପ ଅବସ୍ଥାରେ ଥିବେ, ତାହେଲେ ବି ପିନ୍ଧାଯାଏନି। ସାମାନ୍ୟ ଖରାପ ଅବସ୍ଥାରେ ଥିବେ ଆଉ ଆପଣଙ୍କୁ ଭଲ ରେଜଲ୍ଟ ଦେବାକୁ ଚେଷ୍ଟା କରୁଥିବେ, କିନ୍ତୁ ଅଳ୍ପ ଦେଇପାରୁଥିବେ, ପୁରା ଦେଇପାରୁନଥିବେ, ସେଇ ଜାଗାରେ ସେ ଗ୍ରହ ଷ୍ଟୋନ୍ ପିନ୍ଧାଯାଏ। ଯଦିଓ ଏଠି ଲଗ୍ନାଧିପତିଙ୍କ ଷ୍ଟୋନ୍ ମଧ୍ୟ ଭାବିଚିନ୍ତି ପିନ୍ଧାଯାଏ, କାହିଁକିନା ଅଷ୍ଟମାଧିପତି, ଯଦିଓ ଅଷ୍ଟମାଧିପତିର ଦୋଷ ଲାଗେ ନାହିଁ। ଏବେ ଆମେ ଯିବା ଦ୍ୱିତୀୟ ଭାବ। ଦ୍ୱିତୀୟ ଭାବରୁ ଆମେ ଜାତକରେ କ'ଣ ଦେଖୁ? ଦ୍ୱିତୀୟ ଭାବ ଏଇ ଜାଗାରେ ଯେତେ ନମ୍ବର ବି ଲେଖା ହେଇଥାଉ, କେତେ ନମ୍ବର ବି ଲେଖା ହେଇଥାଉ, କିନ୍ତୁ ଉତ୍ତର ଭାରତରେ ଏଇ ଜାଗାର ଅର୍ଥ ହେଲା, ମାନେ ଏଇ ଜାଗାର ଅର୍ଥ ହେଲା ଦ୍ୱିତୀୟ ଭାବ। ଓଡ଼ିଶାରେ ବା ଆମର ପୂର୍ବ ଭାରତରେ ଲଗ୍ନ ବା ଯୋଉଠି ଲ ଲେଖା ହେଇଥିବ, ସେଠି 1 ଲେଖା ହେଇଥିବ, ତାପରେ 2 ଲେଖା ହେଇଥିବ। ତ ସେଇ ହେଲା 2 ନମ୍ବର ଭାବ। ସେଟା କୋଉଠି ବି ହେଇପାରେ। କୋଉଠି ଲ ଲେଖା ହେଇଥିବ, ତା ସାଇଡରେ 2 ଲେଖା ହେଇଥିବ। ତ ଏଠି କିଛି ଫିକ୍ସ ନାହିଁ, କିନ୍ତୁ ଏଠି ଫିକ୍ସ ହେଲା ଏଇ ଜାଗା ଏରିଆଟା ହେଲା ଦ୍ୱିତୀୟ ଭାବ। ଆପଣଙ୍କର କୁଣ୍ଡଳୀର ଏଇଟା ହେଲା ଦ୍ୱିତୀୟ ଭାବ। ସେଥିପାଇଁ ବେଷ୍ଟ ହବ ଆପଣ ଡେଟ୍ ଅଫ୍ ଟାଇମ୍ ପ୍ଲେସ୍କୁ ଆପଣ ଆଷ୍ଟ୍ରୋ ସଫ୍ଟୱେୟାରରେ ପକେଇ ଦେଇକିନା ଆପଣ ଏଇ ଚାର୍ଟକୁ ଖୋଲିଲେ ଆପଣ ବୁଝିପାରିବେ। ତ ଦ୍ୱିତୀୟ ଭାବ, ଏ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲେ ଆପଣ କୌଣସି ଜ୍ୟୋତିଷ ଠକି ପାରିବେନି ତଥା ଆପଣ ନିଜ ଜୀବନକୁ ଠିକ୍ ଗାଇଡାନ୍ସ ଦେଇପାରିବେ। ଦ୍ୱିତୀୟ ଭାବର ଅର୍ଥ ହେଲା, ସେ କହିଲେ, ସ୍ୱକୋଷ ଅର୍ଥ କୁଟୁମ୍ବ ଧନ ବୋଲି କହି ଏତେ ନାମମାନଙ୍କୁ ଦ୍ୱିତୀୟ ଭାବ କହି। ଅର୍ଥାତ୍ ଆପଣଙ୍କର ଆଚରଣ ତ ଆପଣଙ୍କ ଲଗ୍ନ ଜଣା ପଡ଼ିଲା, କିନ୍ତୁ ଉଚ୍ଚାରଣ ଜଣା ପଡ଼ିବ ସେକେଣ୍ଡ ହାଉସରୁ। ଆପଣଙ୍କର ଖାଦ୍ୟ, ଆପଣଙ୍କର କୁଟୁମ୍ବ, ଆୟ ତ ଏଇ ଜାଗାରୁ ଦେଖାଯାଏ, କିନ୍ତୁ ଆୟ ହେଲା ପରେ କେତିକି ସଞ୍ଚୟ କରିବେ ତାହା ଦ୍ୱିତୀୟ ଭାବରେ ଦେଖାଯାଏ। ଆପଣଙ୍କ ବାକ୍ ଶକ୍ତି, ଆପଣଙ୍କର ଖାଦ୍ୟ ପେୟ ପାନୀୟ ତଥା ଆପଣଙ୍କର କୁଟୁମ୍ବ, କୋଷ, ଅର୍ଥ ସେକେଣ୍ଡ ହାଉସରୁ ଦେଖାଯାଏ। ଏବେ ଆମେ ଜାଣିବା ତୃତୀୟ ଭାବ। ତୃତୀୟ ଭାବକୁ କୁହାଗଲା ସହଜ ଭ୍ରାତୃ ଦୁଶ୍ଚିକ ଏହି ତିନି ନାମ ତୃତୀୟ ସ୍ଥାନର ନାମ ବୋଲିଣ ଘେନିମ। ଏହାର ଅର୍ଥ ହେଲା, ତୃତୀୟ ଭାବରେ ଆମେ କ'ଣ ଦେଖୁ? ଆପଣଙ୍କର ସାନ ଭାଇ ଓ ଭଉଣୀ, ତୃତୀୟ ଭାବରୁ ପରାକ୍ରମ ଏବଂ ତୃତୀୟ ଭାବରୁ ଆପଣଙ୍କର କୋଉ ଲେଭେଲର ଆପଣ ରିସ୍କ ନେଇପାରିବେ, କୋଉ ଲେଭେଲର ଆପଣ ପରିଶ୍ରମ କରିବା ପାଇଁ ସଦା ସର୍ବଦା ତତ୍ପର ରହିବେ, ତୃତୀୟ ଭାବରୁ ଦେଖାଯାଏ। ବର୍ତ୍ତମାନ ଆମେ ଜାଣିବା ଚତୁର୍ଥ ଭାବ। ଚତୁର୍ଥ ଭାବରୁ କୁହାଗଲା ଯେ ମାନେ ସଂସ୍କୃତର ଓଡ଼ିଆ ଅର୍ଥ ହିସାବରେ ଯଦି ଦେଖିବା, ତାହେଲେ ସୁହୃଦಂ ବୁଞ୍ଜଳ ନିରବନ୍ଧୁ ଯେ ବାହନ ଏତେ ନାମ ଚତୁର୍ଥ ଭାବର ବୋଲି ଜାଣ। ଅର୍ଥାତ୍ ଚତୁର୍ଥ ଭାବରୁ ଆପଣଙ୍କର ମା, ମାମୁଁ ଘର, ମାତୃସୁଖ, ଯାନବାହନ ଏବଂ ଜୀବନ ସାରା ଯେତେ ସବୁ କର୍ମ କଲେ ସେ କର୍ମର ସୁଖ ଆପଣଙ୍କୁ କେତିକି ଭାବରେ ମିଳିବ, ଏସବୁ ଚତୁର୍ଥ ଭାବରେ ଜଣାପଡ଼େ। ଏବଂ ଜଳ, ଆପଣ କୌଣସି ଜଳଯାତ୍ରା କରୁଛନ୍ତି ତଥା ଆପଣ କୌଣସି ପାତାଳକୁ ତଥା ବହୁତ ନିମ୍ନ ଭାବକୁ ଯାଉଛନ୍ତି, ତାହା ଆମେ ଦେଖିଥାଉ ଚତୁର୍ଥ ଭାବରୁ। ପଞ୍ଚମ ଭାବ, ପଞ୍ଚମ ଭାବରୁ ଆପଣଙ୍କର ପ୍ରଜ୍ଞା। ଏଠି ମୁଁ କହି ରଖେ, ସେକେଣ୍ଡ ହାଉସ୍ ମଧ୍ୟ ପ୍ରଜ୍ଞା ଦେଖାଯାଏ, କିନ୍ତୁ ସେକେଣ୍ଡ ହାଉସ୍ର ଲୋଅର ଏଜୁକେସନ୍ ଦେଖାଯାଏ। 1ରୁ 5, 1ରୁ 7 ଯେଉଁ ଆମେ ପାଠ ପଢୁଛୁ, ଲୋଅର ଏଜୁକେସନ୍ ସେକେଣ୍ଡ ହାଉସ୍ରୁ ଦେଖାଯାଏ, କିନ୍ତୁ ହାୟର ଏଜୁକେସନ୍ ତା ସହିତ ଆପଣଙ୍କର କୁହାଗଲା ଯେ ବୁଦ୍ଧି ବିଦ୍ୟା ଆତ୍ମଜ ତନୁଜ ବାକ୍ୟ ସ୍ଥାନ ଏତେ ନାମେ କଥିତ ହୁଅଇ ସୁତ ସ୍ଥାନ। ଏହା ସନ୍ତାନ ସ୍ଥାନ ଅଟେ। ଏହା ଆପଣଙ୍କର ଆପଣଙ୍କ ଠାରୁ ଆପଣଙ୍କ ମା କେତିକି ସୁଖ ପାଇବେ, ତାହା ମଧ୍ୟ ପଞ୍ଚମରୁ ଦେଖାଯାଏ। ପଞ୍ଚମ ସ୍ଥାନରେ ଆପଣଙ୍କ ସନ୍ତାନ ସୁଖ ଦେଖାଯାଏ। ପଞ୍ଚମ ସ୍ଥାନରେ ଆପଣଙ୍କର ପ୍ରଜ୍ଞା, ଆପଣଙ୍କର କିଛି ବିଶେଷ ଧନ ଯାହାକି ନାଇଁ କି ଇନଭେଷ୍ଟ ହେଇଯାଇଛି, ବହୁତ ଲଙ୍ଗ ଟର୍ମ ରିଟର୍ନ ହବ, ତାହା ମଧ୍ୟ ପଞ୍ଚମରୁ ହିଁ ଦେଖାଯାଏ। ତା ସହିତ ପଞ୍ଚମ ସ୍ଥାନରୁ ଆପଣଙ୍କର ମେଧାବୀ ତଥା ପ୍ରଜ୍ଞା ଏବଂ ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ଆତ୍ମତୁଲ୍ୟ ବା ଆପଣଙ୍କର ବନ୍ଧୁ, ଯାହାକି ଚତୁର୍ଥରେ ବି ବନ୍ଧୁ ଦେଖାଯାଏ। ପଞ୍ଚମରୁ ଆତ୍ମଜ ବା ଆପଣଙ୍କୁ ବୁଝିପାରୁଥିବା ଭଳି ବନ୍ଧୁ, ତାହା ମଧ୍ୟ ପଞ୍ଚମରୁ ଦେଖାଯାଏ। ତାହା ସହିତ ଯେଉଁମାନେ ଉଚ୍ଚ ବାକ୍ୟରେ କଥାବାର୍ତ୍ତା କରନ୍ତି, ସେକେଣ୍ଡ ହାଉସ୍ ଆଉ ପଞ୍ଚମ ହାଉସ୍ରେ ମଧ୍ୟ ତାହା ଆମେ ଦେଖିଥାଉ। ବର୍ତ୍ତମାନ ଆମେ ଜାଣିବା ଷଷ୍ଠ ଘର। ଷଷ୍ଠ ଘରରୁ ଆମେ କ'ଣ ଦେଖିଥାଉ? ଷଷ୍ଠ ଘରରୁ ଆମେ ଦେଖିଥାଉ ଶତ୍ରୁ, ରିପୁ, ବ୍ୟାଧି, ଅରି ତଥା ଆପଣଙ୍କର କୌଣସି ଲିଗାଲ କୋର୍ଟ କେସ୍ ତଥା ଆପଣଙ୍କର କୌଣସି ବି ପ୍ରକାରର ମାଲି ମକଦ୍ଦମା, ତାହା ଆମେ ସିକ୍ସ ହାଉସ୍ ଦେଖିଥାଉ। ଏବଂ ଷଷ୍ଠ ଗୃହରୁ ଆପଣଙ୍କର ଉପାର୍ଜନ ଧନ, ମାନେ ଆପଣ କେତିକି କଷ୍ଟ କରିକିନା ଧନ ଉପାର୍ଜନ କରିବେ ଜୀବିକାରେ, ତାହା ମଧ୍ୟ ଷଷ୍ଠରୁ ଦେଖାଯାଏ। ଏଣୁକରି ବହୁତ ଥର କର୍ମ ଜୀବିକା କ୍ଷେତ୍ରକୁ ଆମେ ଦେଖିଲା ସମୟରେ ସିକ୍ସ ହାଉସ୍ ଆଉ ଥାର୍ଡ ହାଉସ୍କୁ ମଧ୍ୟ ଦେଖିଥାଉ। କାହିଁକିନା ଯଦି ଜୀବିକା ଘର ଷ୍ଟ୍ରଙ୍ଗ ଥାଏ, ତାହେଲେ କୋଉଠି ନା କୋଉଠି କୁହାଯାଏ ସିକ୍ସ ହାଉସ୍, ଥାର୍ଡ ହାଉସ୍ କିଛି ମାତ୍ରାରେ ଷ୍ଟ୍ରଙ୍ଗ ଥିବ ହିଁ। କାହିଁକିନା ଜଣେ ବିନା ପରିଶ୍ରମରେ ତ କର୍ମ କରିକିନା ସକ୍ସେସ୍ ପାଇପାରିବନି। ଆଉ ଯଦି ସକ୍ସେସ୍ ପାଇଗଲା ବି, ତାହେଲେ ମଧ୍ୟ କୋଉଠି ନା କୋଉଠି ନବାଂଶ କୁଣ୍ଡଳୀରେ ଥାର୍ଡ ହାଉସ୍, ସିକ୍ସ ହାଉସ୍ କିଛି ନା କିଛି ମାତ୍ରାରେ ଷ୍ଟ୍ରଙ୍ଗ ଥାଇପାରେ। ସେଭେନ୍ଥ ହାଉସ୍ରୁ ଆମେ ଦେଖୁ ଆପଣଙ୍କର ଜୀବନସାଥୀ, ବ୍ୟାପାର, ମଦ। ଏଥି ମଦର ଅର୍ଥ ହେଲା ମାଶ୍ଚର୍ଯ୍ୟ। ଆପଣ କେତିକି ଭୋଗ ବିଳାସ କରିବେ, କେତିକି ଜୀବନସାଥୀ ସହିତ ଏନ୍ଜୟମେଣ୍ଟ କରିବେ, ବିବାହ, ବୈବାହିକ ଜୀବନ, ପାର୍ଟନରସିପ୍, ବ୍ୟବସାୟ। ଅଷ୍ଟମରୁ ଆମେ ଦେଖିଥାଉ ଆପଣଙ୍କର ଆୟୁ, ମୃତ୍ୟୁ, ଆପଣଙ୍କର ଉଚ୍ଚ ସ୍ଥାନରୁ ତଳେ ପଡ଼ିବା କିମ୍ବା ଉପରକୁ ଚଢ଼ିଲା ସମୟରେ କିମ୍ବା ବହୁତ ଉପରକୁ ଗଲା ସମୟରେ ବାଧାପ୍ରାପ୍ତ ହେବା ତଥା ଆପଣଙ୍କର ବ୍ୟାଡ୍ ଲକ୍ ତଥା ଆପଣଙ୍କର କୌଣସି ଦୁଃସ୍ୱପ୍ନ ତଥା ଆପଣଙ୍କର କୌଣସି ଲସ୍, ବ୍ୟାଡ୍ ଲକ୍ ତଥା ଅଷ୍ଟମରୁ ଆମେ ସାଧନା ବା କେଉଁ ଲେଭେଲର ଗୋଟେ ବ୍ୟକ୍ତି ସନ୍ନ୍ୟାସୀ ହେଇପାରିବ, କେଉଁ ଲେଭେଲର ସାଧନା କରିପାରିବେ, ଭଗବତ ଦର୍ଶନ ହେଇପାରିବ, ତାହା ମଧ୍ୟ ଅଷ୍ଟମରୁ ହିଁ ଦେଖାଯାଏ। ନବମରୁ ତୀର୍ଥଯାତ୍ରା, ଆପଣଙ୍କର ବାପାଙ୍କର ବାପା ତଥା ମାଙ୍କର ମା, ତାହା ମଧ୍ୟ ନବମରୁ ଦେଖାଯାଏ। ତା ସହିତ ନବମରୁ ତୀର୍ଥସ୍ଥାନ ଭ୍ରମଣ ତଥା ପିତୃସୁଖ ଦଶମରୁ ଏବଂ ନବମରୁ ବି ଦେଖାଯାଏ। ତା ସହିତ ଆପଣଙ୍କର ଭାଗ୍ୟ କେଉଁ ବୟସରେ ଉଦୟ ହେବ, କେଉଁ ବୟସରେ ଆପଣ ଏକ ପାହାଚ ବିନା ପରିଶ୍ରମରେ ଈଶ୍ୱର କୃପାରୁ ଆଗକୁ ଯାଇପାରିବେ, ତାହା ମଧ୍ୟ ନବମ ଭାବରୁ ଦେଖାଯାଏ। ଦଶମ ଭାବ। ଦଶମ ଭାବ ହେଲା କର୍ମ, ବ୍ୟୋମ। ବ୍ୟୋମ ମାନେ ଆକାଶ। ଯଦି ଏହା ପାତଳ ହୁଏ, ତାହା ସୁଖ, ଏହା ହେବ ବ୍ୟୋମ ବା ଆକାଶ ତଥା ଆପଣଙ୍କର ଉଚ୍ଚାଇ, ଆପଣଙ୍କର ଜୀବିକା, ଆପଣଙ୍କର ପିତୃସୁଖ ଦଶମରୁ ଦେଖାଯାଏ। ପିତୃ ସମ୍ପତ୍ତି ମଧ୍ୟ ଦଶମରୁ ଦେଖାଯାଏ। ସମ୍ପତ୍ତି ଚତୁର୍ଥରୁ ଦେଖାଯାଏ, କିନ୍ତୁ ପିତୃ ସମ୍ପତ୍ତି ଦଶମରୁ ଦେଖାଯାଏ। ତା ସହିତ ଯଦି ଚତୁର୍ଥ ଘର ମା ହେଲେ, ତାହେଲେ ଦଶମ ଘର ହେବେ ବାପା। ତା ସହିତ ଏକାଦଶ ଗୃହ ହେଲା ଆୟ। ଆପଣଙ୍କର କେତେ ଲେଭେଲର ଇନକମ୍ ହେବ, କେଉଁ ଲେଭେଲର ଆପଣ ଇନକମ୍ କରିବେ, ସେ ଲେଭେଲ ଇନକମ୍ର ଲିମିଟେସନ୍ କେତିକି ରହିବ। ତା ସହିତ ଆପଣଙ୍କ ବଡ଼ ଭାଇ ଓ ଭଉଣୀ ଏବଂ ଇଚ୍ଛା ପୂରଣ ମଧ୍ୟ ଏକାଦଶ ଗୃହରୁ ଦେଖାଯାଏ। ଏବଂ ଦ୍ୱାଦଶ ଗୃହ। ଦ୍ୱାଦଶ ଗୃହରୁ ଆମେ ଦେଖିଥାଉ ଖର୍ଚ୍ଚ, ବିଦେଶ, ନିଦ୍ରା ତଥା ଆପଣଙ୍କର ଶଯ୍ୟା ସୁଖ, ଆପଣଙ୍କ ବେଡ୍ ଟାଇମ୍ ତଥା ଆପଣଙ୍କର ବିଦେଶ ଯାତ୍ରା ମଧ୍ୟ ଦ୍ୱାଦଶ ଭାବରେ ଦେଖିଥାଉ ଏବଂ ଖର୍ଚ୍ଚ ମଧ୍ୟ ଦେଖିଥାଉ। ଏହା ସହିତ ଏଇ ଭିଡ଼ିଓରେ ପୁରା ଦ୍ୱାଦଶ ରାଶିର ବା ଦ୍ୱାଦଶ ଭାବର ସର୍ଟକଟ୍, ମାନେ ଆପଣଙ୍କ ଜୀବନର କୋଉ ମାନେ ମ୍ୟାକ୍ସିମମ୍ ହାଇଲାଇଟେଡ୍ ପଏଣ୍ଟ ଯାକ ଆମେ ବର୍ତ୍ତମାନ ଆଲୋଚନା କଲେ। ଏମିତିକି ଆଉ ଏକ ଭିଡ଼ିଓରେ ପ୍ରତ୍ୟେକ ଭାବ ଉପରେ ବିଶେଷ ଭାବରେ ଆହୁରି ବହୁତ କିଛି ବି ଜାଣିହେବ, ତାହା ମଧ୍ୟ ଏକ୍ସପ୍ଲେନ୍ ୱେରେ ବା ସରଳ ଅର୍ଥରେ ଆମେ ବୁଝାଇକିନା ନିଶ୍ଚିତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଜାଣିବା ଯେ ଏଇ ତିନୋଟି ଗ୍ରହ କ'ଣ, ଯେଉଁମାନେ କି ନଅଟି ଗ୍ରହକୁ ହେଲ୍ପ କରିଥାନ୍ତି। ସେଇ ତିନୋଟି ଗ୍ରହ ନେକ୍ସଟ ଭିଡ଼ିଓରେ ମୁଁ କହିବି। ବର୍ତ୍ତମାନ ଭିଡ଼ିଓ ବହୁତ ଲମ୍ବା ହେଲାଣି। ଏଇ ଗ୍ରହମାନେ ଏତିକି କହି ରଖେ, ଏମାନେ ହେଲେ ଛାୟା ଗ୍ରହ ଏବଂ ଏମାନଙ୍କ କାଲକୁଲେସନ କଲା ପରେ ଜଣାପଡ଼େ ଯେ ଏମାନେ ଜାତକରେ କେଉଁ ଜାଗାରେ ଅଛନ୍ତି। ଯେଉଁ ଜାଗାରେ ଯେଉଁ ଗ୍ରହ ଥାଆନ୍ତି, ସେଇ ଗ୍ରହ ସୁଖ ସମୃଦ୍ଧି ଦେଲା ଭଳି ଦିଶିଲେ ମଧ୍ୟ ଯଦି ଏଇ ଛାୟା ଗ୍ରହ ମାନଙ୍କ ସହିତ ସେ ଥିବ, ତାହେଲେ ତାର ମହାଦଶା ଅନ୍ତର୍ଦଶାରେ ଆପଣଙ୍କୁ ଯେତେ ସକ୍ସେସ୍ ବା ଯେତେ ଭଲ ପାଇବା ମିଳିଲେ ମଧ୍ୟ ତାହା ପଛରେ କୋଉ ନା କୋଉ ବ୍ୟକ୍ତିଙ୍କର ଏକ କଳାକାରନାମା ରହିପାରେ ଏବଂ ଆପଣ ଫସି ପାରନ୍ତି। ସେଥିପାଇଁ ଏଇ ଛାୟା ଗ୍ରହ ମାନେ ରାହୁ, କେତୁ ତଥା ଶନିଙ୍କୁ ସାହାଯ୍ୟ କରନ୍ତି ବୋଲି କୁହାଯାଏ। ସେଇ ଛାୟା ଗ୍ରହମାନଙ୍କର ନାମ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାପଡ଼ିବ। ବର୍ତ୍ତମାନ ଆପଣମାନଙ୍କ ମଧ୍ୟରୁ ମୁଁ ଯେମିତି ପ୍ରତ୍ୟେକ ସମୟରେ ଜ୍ୟୋତିଷୀୟ କୋଶ୍ଚିନ୍ ଆଲୋଚନା କରିଥାଏ, ପ୍ରଶ୍ନ ଆଲୋଚନା କରିଥାଏ, ଠିକ୍ ସେଇଭଳି ଏଇ ଭିଡ଼ିଓ ମାଧ୍ୟମରେ ଏଇ କୋଶ୍ଚିନ୍କୁ ଆପଣମାନଙ୍କୁ ପଚାରୁଛି ବିନା ଅପସନରେ।
ଆପଣମାନେ କୋସିସ ବା ତଥା ପରିଶ୍ରମ କରିକିନା ତଥା ଆପଣମାନେ ସର୍ଚ୍ଚ କରନ୍ତୁ ତଥା ଆପଣମାନେ ନିଜର ବୁଦ୍ଧି, ଜ୍ଞାନ, ବିବେକ ଲଗାଇ ବିଭିନ୍ନ ପ୍ରକାର ବ୍ୟକ୍ତି ବିଶେଷକୁ ପଚାରି ଉଚାରି ଆପଣ ନିଜେ ରିସର୍ଚ୍ଚ କରି ମୋତେ ଏହାର ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ। ତଥା ପର ଭିଡ଼ିଓରେ ମୁଁ ନିଜେ ଏହାର ଆନ୍ସର ଦେବି ଯେ ଏଇ ଗ୍ରହମାନେ କିଏ। ଆପଣମାନେ ଚେଷ୍ଟା କରନ୍ତୁ ଏବଂ ମୋତେ ବତାନ୍ତୁ। ଏବଂ ଏହି ଭିଡ଼ିଓରେ ଆପଣମାନଙ୍କୁ କ'ଣ ଡାଉଟ୍ ରହିଲା, ଆପଣ ପଚାରି ପାରିବେ। ଏବଂ ଦ୍ୱାଦଶ ଭାବକୁ ଯଦି ଆପଣ ପରଫେକ୍ଟଲି ବୁଝିପାରିଲେ, ତାହେଲେ ପ୍ରତ୍ୟେକ ଜାତକରେ ବା ନିଜର ନିଜ ଜାତକରେ, ନିଜର ଆପଣଙ୍କର ଜାତକରେ କେଉଁ ଗ୍ରହର ମହାଦଶା, ଅନ୍ତର୍ଦଶାରେ ଆପଣଙ୍କୁ କେଉଁ ଡିପାର୍ଟମେଣ୍ଟର ଫଳ ବେଶୀ ମିଳିବ, କେଉଁ ଡିପାର୍ଟମେଣ୍ଟର ଫଳ କମ୍ ମିଳିବ, ତାହା ମଧ୍ୟ ନିଜେ ନିଜ ଜାତକ ଦେଖିକିନା ଜାଣିପାରିବେ। କାହିଁକି ନା ଯଦି ସପୋଜ ଲଗ୍ନାଧିପତି, ଲଗ୍ନର ଅଧିପତି ଏଠି ହେଲେ ମେଷ ଲଗ୍ନ, ମେଷ ଲଗ୍ନର ଅଧିପତି ହେଲେ ମଙ୍ଗଳ, ଧରାଯାଉ ବସିଛନ୍ତି ଏକାଦଶରେ, ତାହେଲେ ନିଶ୍ଚିତ ଭାବରେ ଏକାଦଶର ଫଳ ମଧ୍ୟ ଦେବେ, ଲଗ୍ନାଧି ଫଳ ମଧ୍ୟ ଦେବେ, ଅଷ୍ଟମାଦି ଫଳ ମଧ୍ୟ ଦେବେ। ଲଗ୍ନାଧିପତି ଏକାଦଶରେ ଥିବା ଯୋଗୁଁ, ଅଷ୍ଟମାଧିପତି ଏକାଦଶରେ ଥିବା ଯୋଗୁଁ ଲଗ୍ନର ଫଳ ମଧ୍ୟ ଲାଭ ହିସାବରେ ମିଳିବ, ଅଷ୍ଟମାଧିପତି ଫଳ ମଧ୍ୟ ଲାଭ ହିସାବରେ ମିଳିବ। ଏବଂ ଯେଉଁ ଜାଗାକୁ ଗୋଟେ ଗ୍ରହ ଦୃଷ୍ଟି ଦଉଥିବେ, ସେଇ ଘରର ମଧ୍ୟ ଫଳ ମଧ୍ୟ ସେ ଦେବେ। ସେଇ ଗ୍ରହକୁ ଯୋଉ ଗ୍ରହ ଦେଖୁଥିବ, ସେଇ ଗ୍ରହର ଫଳ ମଧ୍ୟ କିଛି ନା କିଛି ତା ଭିତରେ ମିଶିବ ଏବଂ ଏଇ ଗ୍ରହ ମଧ୍ୟ ଯୋଉ ଗ୍ରହକୁ ଦେଖୁଥିବ, ସେଇ ଗ୍ରହକୁ ମଧ୍ୟ ପ୍ରଭାବିତ କରିବ। ଏବଂ ଏଇ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା ଯେ କୋଉ ଗ୍ରହ କୋଉ ଜାଗାରେ ରହିଲେ ଗୋଟେ ଲଗ୍ନକୁ ବିଶେଷ ପ୍ରଭାବ ପକାଏ ତଥା ପ୍ରତ୍ୟେକ ଲଗ୍ନର ଲଗ୍ନାଧିପତି କେଉଁ ଗ୍ରହରେ ରହିଲେ ସେଇ ଘରର ଫଳ କେମିତି ଦିଅନ୍ତି, ବିଶେଷ କରି ସେଇ ବିଷୟରେ ନେକ୍ସଟ ଭିଡ଼ିଓ ଜାଣିବା। ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥ ଧନୁର୍ଧର, ତତ୍ର ସେ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ହରି ଓମ୍ ତତ୍ସତ୍।